ଆଜି ଆସୁଛନ୍ତି ଅମିତ ଶାହା। ପୁରୀରେ ଚାଲିଥିବା ବିଜେପିର ରାଷ୍ଟ୍ରୀୟ ଅନୁସୂଚିତ ଜନଜାତି ମହାଅଧିବେଶନରେ ଆଜି ଯୋଗଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଏଥିରେ ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ରଣନୀତି ପ୍ରସ୍ତୁତ କରାଯିବ। ଗତ ମଙ୍ଗଳବାର କଟକ ଜିଲ୍ଲା ସାଲେପୁରରେ ବିକାଶ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ଶାହା। ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ବିଧାନସଭା ନିର୍ବାଚନରେ ବିଜେପି ଅନୁସୂଚିତ ଜନଜାତି ଅଞ୍ଚଳରେ ଭଲ ପ୍ରଦର୍ଶନ କରିପାରି ନାହିଁ। ଏବେ ଦଳର ଓଡ଼ିଶା ଉପରେ ନଜର। ରାଜ୍ୟରେ ମୋଟ 147ଟି ବିଧାନସଭା କ୍ଷେତ୍ର ମଧ୍ୟରୁ 34ଟି ସିଟ୍ ଅନୁସୂଚିତ ଜନଜାତି ଏବଂ 25ଟି ଆସନ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ସେଭଳି ମୟୂରଭଞ୍ଜ, କୋରାପୁଟ, ନବରଙ୍ଗପୁର, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ରହିଛି। ଗତ 2014 ନିର୍ବାଚନରେ ବିଜେପି ମାତ୍ର ଗୋଟିଏ ଲୋକସଭା ଆସନରେ ବିଜୟୀ ହୋଇଥିଲା। ତେବେ ଗୋଟେ ପଟେ ବର୍ତ୍ତମାନ ପୁରୀରେ ବିଜେପିର ମହାଅଧିବେଶନ ଚାଲିଛି ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅମିତ ଶାହା କେତେବେଳେ ଆସିବେ, ଅମିତ ଶାହା ସମ୍ପର୍କିତ ଅପଡେଟ୍ ନେଇ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ସେଠାରେ ଅଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଅମିତ ଶାହା କେତେବେଳେ ଆସିବେ, ତମାମ ପ୍ରସ୍ତୁତି କ'ଣ ରହିଛି, କିଭଳି ସ୍ୱାଗତ କରାଯିବ ଏବଂ କାର୍ଯ୍ୟକ୍ରମ କ'ଣ ରହିବ, କେତେ ସମୟ ମାନସ ମନ୍ଥନ ହେବ ଅମିତ ଶାହାଙ୍କ ସହିତ?
ଦେଖନ୍ତୁ, ଏ ଯେଉଁ ଅନୁସୂଚିତ ଜନଜାତି ମୋର୍ଚ୍ଚାର ଆଜି ଯେଉଁ ଦ୍ୱିତୀୟ ଦିବସ ରହିଛି, ଦ୍ୱିତୀୟ ମହାଧିବେଶନ ରହିଛି, ସେଥିରେ ଆଜି ଅମିତ ଶାହା ଯୋଗ ଦେଉଛନ୍ତି। ଏବଂ ଆପଣ ଯେଭଳି କହୁଥିଲେ, ଏଇ ଯେଉଁ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରେ ଏଠାରେ ତାଙ୍କର ଅଧିବେଶନ ସ୍ଥଳରେ ମଧ୍ୟ ସେ ଆସି ଯୋଗ ଦେବେ। କିନ୍ତୁ ଆମକୁ ଯାହା ସୂଚନା ଦିଆଯାଇଛି ସେ ଅନୁଯାୟୀ ପାଖାପାଖି 2:30ରେ, 2:30ରେ ଆସି ପହଞ୍ଚିବ ଅମିତ ଶାହା ପୁରୀରେ ଏବଂ ତାପରେ ପରେ ସେ ଏଇ ଯେଉଁ ମହାଧିବେଶନ ସ୍ଥଳକୁ ଆସିବେ। ଏଠାରେ ତାଙ୍କର କାର୍ଯ୍ୟକର୍ତ୍ତାମାନେ, ନିର୍ବାଚିତ ପ୍ରତିନିଧିମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି, ସେମାନଙ୍କୁ ସେ ତାଙ୍କୁ ସମ୍ବୋଧିତ କରିବେ। ତାପରେ ଆଦିବାସୀ ଅଧିକାର ରାଲି ଯେଉଁଟା ଅନୁଷ୍ଠିତ ହେଉଛି ସେଥିରେ ଯୋଗ ଦେବେ, ଯେଉଁ ରାଲିରେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଜନଜାତି ପ୍ରତିନିଧିମାନେ ଏବଂ ସେମାନେ ଯୋଗ ଦେଉଛନ୍ତି। ତେଣୁ ସେଠାରେ ସେ ଯୋଗ ଦେବେ ଏବଂ ତାପରେ ପରେ ତାଙ୍କର 4:45ରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ସେଇ ରାଲିରୁ ବାହାରିବା ପରେ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ 5ଟା 5:30 ମଧ୍ୟରେ ସେ ତାଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଗୋଟିଏ ଘରୋଇ ହୋଟେଲରେ ମଧ୍ୟ ସେମାନଙ୍କୁ ସେ ତାଙ୍କର ସାକ୍ଷାତ ଆଲୋଚନା ରହିଛି। ତେଣୁ ମୋଟାମୋଟି କୁହାଯାଇପାରିବ ଯେ 2:30ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଅମିତ ଶାହା ପୁରୀରେ ରହିବେ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ତା ସହିତ ଯେଉଁ ଜନ ଅଧିକାର ରାଲି ଅଛି, ଯେଉଁଥିରେ ଲକ୍ଷାଧିକ ଜନଜାତିର ପ୍ରତିନିଧିମାନେ ଯୋଗ ଦେଉଛନ୍ତି, ସେଠି ସେ ଉଦ୍ବୋଧନ ନେବାର କାର୍ଯ୍ୟକ୍ରମ ରହିଛି। ତେଣୁ ପୁରୀରେ ସମ୍ପୂର୍ଣ୍ଣ ଆଜି ଫୋକସ୍ ରହିବ ବିଜେପିର ଏବଂ ତେଣୁ ଯେଉଁ ଓଡ଼ିଶାର ଯେଉଁ ମନ୍ତ୍ରୀଗଣ ରହିଛନ୍ତି ସେମାନେ ସମସ୍ତେ ରହୁଛନ୍ତି, ତା ସହିତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ସେମାନେ ମଧ୍ୟ ରହୁଛନ୍ତି ଏବଂ କାର୍ଯ୍ୟକର୍ତ୍ତାମାନେ ବେଶ ଉତ୍ଫୁଲ୍ଲିତ, କାରଣ ଆଜିର ଯେଉଁ ଜନ ଅଧିକାର ବା ଆଦିବାସୀ ରାଲି ରହିଛି ସେଥିରେ ଯେହେତୁ ଯୋଗ ଦେଉଛନ୍ତି ଅମିତ ଶାହା। ଆମ ସହିତ ମଧ୍ୟ ରାଜ୍ୟ ସମ୍ପାଦକ ଅଛନ୍ତି ଏସ୍ଟି ମୋର୍ଚ୍ଚାର, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ଆପଣମାନେ କେତେ ଉତ୍ସାହିତ, ଆଜି ଅମିତ ଶାହା ଆସୁଛନ୍ତି ଏବଂ ଆପଣଙ୍କ ଯେଉଁ ରାଷ୍ଟ୍ରୀୟ ମହାଧିବେଶନ ଅଛି ସେଥିରେ ସେ ଯୋଗ ଦେଉଛନ୍ତି।
ନିଶ୍ଚୟ, ଅନୁସୂଚିତ ଜନଜାତି ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ପୁରୀଠାରେ ପହଞ୍ଚୁଛନ୍ତି। ଯେହେତୁ ଅମିତ ଶାହାଜୀ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ଆଜି ଆସିବେ ଆଉ ତାଙ୍କର ଉଦ୍ବୋଧନ ଦେବେ। ଜନଜାତି ଲୋକଙ୍କ ପ୍ରତି ଦେଶରେ କ'ଣ ସବୁ କାର୍ଯ୍ୟ ହେଇଛି, ଓଡ଼ିଶାରେ କ'ଣ ତାଙ୍କ ପ୍ରତି ଅବହେଳା ହେଇଛି, ଏ ବିଷୟରେ କହିବେ। ସମସ୍ତେ କାର୍ଯ୍ୟକର୍ତ୍ତା ଆଜି ବହୁତ ସଂଖ୍ୟାରେ, ଆଜି ଲକ୍ଷାଧିକ ସଂଖ୍ୟାରେ ଆଜି ସବୁ ସମାଗମ ହେବ।
ଯେଉଁ ରାଲିଟି ରହିଛି, ଆଦିବାସୀମାନଙ୍କର ଗୋଟେ ରାଲି ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ସେଥିରେ ମଧ୍ୟ ଅମିତ ଶାହା ଆସି ଯୋଗ ଦେଉଛନ୍ତି। ଆପଣ ଭାବୁଛନ୍ତି ଯେ ଏଇ ଯେଉଁ ରାଲି ମାଧ୍ୟମରେ ଆଗାମୀ ଯେଉଁ ନିର୍ବାଚନ ହେବ ତାକୁ ଆପଣମାନେ ଫେସ୍ କରିବାକୁ ଯାଉଛନ୍ତି, ତାକୁ ସମ୍ମୁଖୀନ ହେବାକୁ ଯାଉଛନ୍ତି, ଏଇଟା ଗୋଟେ ସହାୟକ ବୋଲି ଭାବୁଛନ୍ତି କି?
ନିଶ୍ଚୟ, ଏଇଟା ଗୋଟେ ଆମର ପାଇଁ ବହୁତ ଖୁସିର ଦିନ ଆଉ ବହୁତ ସହାୟକ ହେବ, କାହିଁକିନା ମାନେ ଏଥିପୂର୍ବରୁ କେବେ ବି ଆଦିବାସୀମାନଙ୍କର ଏଭଳିଆ କେବେ ରାଲି ହେଇନଥିଲା ଓଡ଼ିଶାରେ, ଏଇଟା ଫାଷ୍ଟ। ସେଇଟା ପାଇଁ ମୁଁ ଭାବୁଛି ବହୁତ ମାନେ ସହଯୋଗ କରିବ ଏ ରାଲିଟା।
ଅମିତ ଶାହାଙ୍କ ଗସ୍ତକୁ ନେଇକି ଆମେ ମଧ୍ୟ ବିଭିନ୍ନ ଯେଉଁ ପ୍ରତିନିଧିମାନେ ସେମାନଙ୍କ ପ୍ରତିକ୍ରିୟା ନେବା। ଅମିତ ଶାହା ଆଜି ଆସୁଛନ୍ତି, ଆପଣମାନେ କେତେ ଉତ୍ସାହିତ? ପୁରୀରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ବିଶେଷ କରି ଓଡ଼ିଶାର ଯେଉଁ ଜନଜାତିର ପ୍ରତିନିଧିମାନେ ଅଛନ୍ତି ସେମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି।
ମୁଁ ତ ଧନ୍ୟବାଦ ଦେବି ଆପଣଙ୍କର କଳିଙ୍ଗ ଟିଭିକୁ ଯେ ଆଜି ସାରା ଓଡ଼ିଶାରେ ଆମର ଆଦିବାସୀମାନଙ୍କର, ଆଦିବାସୀ ମାନେ ଯେଉଁ ପ୍ରତ୍ୟେକ ପ୍ରାନ୍ତରୁ ଆସିଛନ୍ତି, 2 ଦିନ ଧରିକରି ପୁରୀରେ ଆମର ପ୍ରୋଗ୍ରାମ ହେଉଛି। ପ୍ରୋଗ୍ରାମରେ କାଲି ଆମର ରାଷ୍ଟ୍ରୀୟ ମହାଅଧିବେଶନ ଥିଲା, ଆଜି ଅମିତ ଶାହା ଆମର କଳିଙ୍ଗ ପଡ଼ିଆ, ତାଲବନ୍ଦିଆ ପଡ଼ିଆରେ ପ୍ରୋଗ୍ରାମ ଅଛି, ସେଠି ଲକ୍ଷରୁ ଅଧିକ ଲୋକ ଯୋଗ ଦେବାର ପ୍ରୋଗ୍ରାମ ଅଛି। ତାପରେ ପଦାଧିକାରୀମାନଙ୍କର ମିଟିଂର ପ୍ରୋଗ୍ରାମ ବି ଅଛି, ସେଠି ମଧ୍ୟ ଅମିତ ଶାହା ରହିବେ।
ଦେଖନ୍ତୁ ବିଭୁ, ଯେହେତୁ ଅପରାହ୍ନ 2:30ରେ ଅମିତ ଶାହାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ଆଦିବାସୀ ରାଲି ରହିଛି, ସେଥିପାଇଁ ବର୍ତ୍ତମାନଠୁ ଆମେ ଦେଖୁଛୁ ଯେ ହଜାର ହଜାର ସଂଖ୍ୟାରେ ଯେଉଁ ଜନଜାତିର ପ୍ରତିନିଧିମାନେ ସେମାନେ ସବୁ ଆସିବା ଆରମ୍ଭ କରିସାରିଲେଣି ଏବଂ ଯେଉଁ ସଭାସ୍ଥଳ ଆସ୍ତେ ଆସ୍ତେ ରୁଣ୍ଡ ହେବାକୁ ଆରମ୍ଭ ହେଲାଣି। ଏବଂ ଯଦିଓ 2:30ରେ ତାଙ୍କର ରହିଛି, ଅମିତ ଶାହା ଆସି ପହଞ୍ଚିବେ, କିନ୍ତୁ ତା ପୂର୍ବରୁ କେନ୍ଦ୍ରୀୟ ମନ୍ତ୍ରୀମାନେ ମଧ୍ୟ ଆସୁଛନ୍ତି ଏବଂ ତାଙ୍କର ଯେଉଁ ରାଷ୍ଟ୍ରୀୟ ମହାଧିବେଶନ ଚାଲିଛି, ଆପଣ ପଛରେ ଦେଖିପାରୁଥିବେ, ଅଧିବେଶନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ସେ ଅଧିବେଶନ ଦ୍ୱିତୀୟ ଦିନରେ ମଧ୍ୟ ଆଜି ଆଲୋଚନା କରାଯିବାର ରହିଛି, ବିଭିନ୍ନ ପର୍ଯ୍ୟାୟ ରହିଛି ଆଲୋଚନା କରାଯିବାର ଏବଂ ଆଜି ମଧ୍ୟ
ପ୍ରଦ୍ୟୁମ୍ନ, ଆପଣଙ୍କ ତମାମ ସୂଚନା ପାଇଁ। ଆପଣ ଦେଖୁଥିଲେ ପ୍ରଦ୍ୟୁମ୍ନ ସାଥୁଆ, ଯିଏକି ପୁରୀରୁ ସିଧାସଳଖ ଅମିତ ଶାହଙ୍କର ଗସ୍ତ ନେଇ ତମାମ ସୂଚନା ଏବଂ ଅପଡେଟ୍ ଦେଉଥିଲେ।